ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସବୁବେଳେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଗୋଟେ ନ୍ୟୁ ରେସିପି ଆପଣମାନେ ଶିଖିବେ, ଜାଣିବେ। ତ ଆପଣମାନଙ୍କ ଲାଗି ମୁଁ ଗୋଟେ ନ୍ୟୁ ରେସିପି ଆଣିଛି। ତ ଚାଲନ୍ତୁ, ଏବେ ଆମେ ଗୋଟେ ନ୍ୟୁ ରେସିପି ଶିଖିବା ଆଉ ଜାଣିବା। ତେବେ ମୋ ଚ୍ୟାନେଲରେ ଆପଣମାନେ ଯଦି ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତେବେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ଯାଇ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପୋଟଳ ମସଲା ଭଜା ବନେଇବା ପାଇଁ ମୁଁ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏଠି ଅଦା, ରସୁଣ, ଜିରା ବଟା ଆଉ କରି ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ପୋଟଳ ଭିତରୁ ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଟିକେ ଟିକେ ତା ଭିତରୁ ସବୁ ମଞ୍ଜି କାଢ଼ି ନେଇଛି। ତ ଟିକେ ଟିକେ ଚିରା ଲଗେଇ ଦେଇଛି। ଦେଖନ୍ତୁ, ଏବେ ପ୍ୟାନ୍ ଗରମ କରିନେଉଛି। ଏବେ ଅଏଲ୍ ପକାଇଲି। ଦେଖନ୍ତୁ, ଏବେ ଆମେ ଟିକେ ମସଲାକୁ କଷେଇ ନେବା। ଏବେ ଦେଖନ୍ତୁ, ମୁଁ ମସଲାକୁ ଆଡ଼୍ କରିନେଇଛି। ଏବେ ତାକୁ ଟିକେ ମିକ୍ସ କରିନେଉଛି। ଦେଖନ୍ତୁ, ଯେତେ କଷେଇବେ ଆପଣମାନେ ମସଲାକୁ, ସେତେ ଟେଷ୍ଟ ଲାଗିବ ଆମର ପୋଟଳ ମସଲା ଭଜା। ଏବେ ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ପକାଇଦେଲି। ଏବେ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ପକାଇଲି, ତ ବେଶୀ ରାଗ ମୁଁ କରୁନି। ତ ଦେଖନ୍ତୁ, ଏଠି ମୁଁ ମିକ୍ସ କରିନେଉଛି ଟିକେ। ତ ଦେଖନ୍ତୁ, ଆମର ତେଲ ଉପରକୁ ଉଠିବା ଷ୍ଟାର୍ଟ ହେଇଗଲାଣି। ଏବେ କରି ପାଉଡ଼ର ପକାଇ ଦେଉଛି। ତ ଏମିତି ଥରେ ଘରେ ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଲାଗିବ। ତ ଏମିତି କଲେ ହିଁ ଆପଣମାନେ ଜାଣିପାରିବେ ତ କେମିତି ଲାଗିବ। ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏବେ ମୁଁ ଲୁଣ ଆଡ଼୍ କରିନେଉଛି। ଏବେ ତାକୁ ଟିକେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ଏବେ ଆମେ ପୋଟଳ ଭିତରୁ କାଢ଼ିକି ରଖିଥିବା ମଞ୍ଜି ଗୁଡ଼ିକ ଆମେ ଏଥିରେ ଟିକେ କ୍ରସ୍ କରି ପକାଇଦେବା। ଏବେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ଦେଖନ୍ତୁ, ପୁରାପୁରି ତେଲ ଉଠି ଆସିଲାଣି। ତ ଆପଣମାନେ ଜାଣିନେବେ ଏ ଷ୍ଟେଜ୍ରେ ଆମର ମସଲା ପୁରାପୁରି କଷି ହେଇଗଲାଣି। ତ ମଞ୍ଜି ଟିକେ ଟିକେ, ପୋଟଳ ମଞ୍ଜି ସବୁ କଷି ହେଇ ମାନେ ସିଝି ନାହିଁ, ତ ଆଉ ଟିକେ ଟିକେ ସିଝିବ। ତ ଦେଖନ୍ତୁ, ଏବେ ହେଇଗଲା ରେଡ଼ି ଆମର। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଜାଗାକୁ କାଢ଼ି ଆଣିଛି। ତ ଏଠି ଦେଖନ୍ତୁ, ପୋଟଳକୁ ବି ମୁଁ କାଢ଼ି ଆଣିଛି, ଅଲରେଡ଼ି ଚିରା ଲଗେଇ ସାରିଛି। ଏବେ ଆମେ ପୋଟଳ ଚିରା ଦେହରେ ଦେଖନ୍ତୁ ମୁଁ କେମିତି ମସଲା ଭର୍ତ୍ତି କରୁଛି। ତ ଦେଖନ୍ତୁ, ଏମିତି ହିଁ ଆପଣମାନେ ମସଲା ଭର୍ତ୍ତି କରିବେ। ତ ଦେଖନ୍ତୁ, ତ ଟିକେ ତତଲା ଥିଲା, ତ ସେଥିଲାଗି ଟିକେ ମସଲାଟା ବାହାରି ଆସିଲା। ତ ଦେଖନ୍ତୁ, ବହୁତ ଜୋର ତାତିଛି। ତ ଏମିତି ଟିକେ ଫାଙ୍କା କରିକି ଧରିବେ, ତ ଆପଣମାନେ ମସଲାକୁ ଆରାମସେ ପୂରେଇ ପାରିବେ। ତ ଦେଖନ୍ତୁ, ଆମର ପୁରାପୁରି ଫିଲିଂ ହେଇଗଲା ଗୋଟେ। ତ ଆମେ ସବୁଗୁଡ଼ା ପୂରେଇ ନେବା। ତ ଦେଖନ୍ତୁ, ମୁଁ ସବୁଗୁଡ଼ା ପୂରେଇ ନେଇଛି। ଏବେ ଆମେ ଫ୍ରାଏ କରିନେବା ପୋଟଳକୁ।
ତ ଦେଖନ୍ତୁ, ମୁଁ ତେଲ ଗରମ କରିନେଇଥିଲି ଅଲରେଡ଼ି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ମସଲା ପୋଟଳକୁ ଦେଇଦେଲି। ତ ଆମର ଫ୍ରାଏ ହେଇଯିବ ମୁଁ ପୋଟଳ ଗୁଡ଼ାକ। ଦେଖନ୍ତୁ, ସବୁ ପୋଟଳ ମୁଁ ଆଡ଼୍ କରିନେଲି ଏବେ। ତ ଏବେ ଦେଖନ୍ତୁ, ମୁଁ ଏବେ ଗୋଟେ ପଟ ସାଇଡ଼୍ ଓଲଟଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଅଳ୍ପ ଅଳ୍ପ ହେଇଛି, ବେଶୀ ହେଇନାହିଁ। ତ ସବୁ ପୋଟଳକୁ ମୁଁ ଓଲଟେଇ ନେଉଛି। ତ ଦେଖନ୍ତୁ, ଏଠି ଆମର ପୁରାପୁରି ଫ୍ରାଏ ହେଲାଣି। ତ ଆଉ ଟିକେ ଟିକେ ଫ୍ରାଏ ହେଇଗଲେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଆମର ମସଲା ଟୋଟାଲ୍ ଭିତରେ ହିଁ ଅଛି, ପଦାକୁ ଅଳ୍ପ ଆସିଛି, ବେଶୀ ଆସିନାହିଁ। ତ ଦେଖନ୍ତୁ, ପୁରାପୁରି ମସଲା ଭିତରେ ହିଁ ରହିଛି। ତ ଏବେ ଦେଖନ୍ତୁ, ଆମର ପୁରାପୁରି ପୋଟଳ ଫ୍ରାଏ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଗୋଟି ଗୋଟି କରି। ତ ଏବେ ଦେଖନ୍ତୁ, ଆମର ପୋଟଳ ମସଲା ଭଜା ପୁରାପୁରି ରେଡ଼ି ହେଇଯାଇଛି। ତ କିଏ କିଏ ଖାଇବେ, ଆପଣମାନେ ପଳେଇ ଆସନ୍ତୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ନିହାତି ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ସେୟାର କରନ୍ତୁ।
ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ନିହାତି ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ